ନମସ୍କାର, ମୁଁ ଅରୁନ୍ଧତୀ ଅନେକ ଅନେକ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବିରି ଡାଲିର ଗୋଟେ ବହୁତ ବଢ଼ିଆ ମସଲାଦାର ପୁରୀ ବନେଇବା। ଏହି ପୁରୀଟି ବିନା ମଇଦାରେ ବି ସଫ୍ଟ ଆଉ ଫୁଲା ଫୁଲା ପୁରୀ ବନିପାରିବ। ଏହାକୁ ଆପଣ ପୂଜା ଉପବାସରେ ଖାଇପାରିବେ ବନେଇକି। ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପୁରୀକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ହାଫ୍ କପ୍ ବିରି ଡାଲି ନେଇଯାଇଛି। ଏହି ବିରି ଡାଲିକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବା। ଏଠି ଏବେ ଦେଖନ୍ତୁ, ମୁଁ ପାଣିରେ ବତୁରେଇ ଦେଇଥିଲି ବିରି ଡାଲିକୁ। ବିରି ଡାଲି ବହୁତ ବଢ଼ିଆ ଫୁଲି ବି ଯାଇଛି। ଏବେ ଏହି ଡାଲିକୁ ପାଣିରେ ଭଲ ଭାବେ ଧୋଇ ନେବା। ତାପରେ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନେଇଯିବେ। ତାପରେ ଆମେ ଯେଉଁ ବିରିକୁ ପାଣିରେ ଧୋଇକି ରଖିଛେ ତାକୁ ଦେଇଦେବା। ଏଠି ଏବେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଆଳୁ ନେଇଛି। ଏହି ଆଳୁକୁ ଚୋପା ଛଡ଼େଇ ଦେବେ ଭଲ ଭାବରେ ଆଉ ଛୋଟ ଛୋଟ କରିକି କାଟିକି ପାଣିରେ ଧୋଇକି ନେଇଯିବେ। ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରିକି କାଟିକି ନେଇଛି ଆଳୁକୁ। ଏହି ବିରି ଡାଲିରେ ଆଳୁକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ପାଣି ଦେଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଗୋଟେ ବଡ଼ ପ୍ଲେଟ୍ ନେଇଯିବା। ଏ ବିରି ଡାଲିର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଏଇ ପେଷ୍ଟଟି ବହୁତ ଫାଇନ୍ କରିକି ବାଟି ନେବେ। ଦେଖନ୍ତୁ, ବହୁତ ପତଲା କରିକି ଆଉ ବହୁତ ପ୍ଲେନ୍ ବି ବାଟିକି ମୁଁ ନେଇଯାଇଛି ଏଠି ଏହାକୁ। ତାପରେ ଆମେ ଏଥିରେ ଅଟା ଦେଇଦେବା। ମୁଁ ଏଠି ମଇଦାର ବ୍ୟବହାର କରିନାହିଁ। ଆପଣ ଚାହିଁଲେ ହାଫ୍ ମଇଦା ଆଉ ହାଫ୍ ଅଟାର ବି ବ୍ୟବହାର କରିପାରିବେ। ଏଠି ଏବେ ମୁଁ 2 କପ୍ ଅଟା ନେଇଗଲି। ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଆଉ ଏଥିରେ ଜୁଆଣିକୁ ହାତରେ ଘଷିକି ଏଇଭଳିଆ ଦେଇଦେବା। ତାପରେ ଏଥିରେ କସ୍ତୁରୀ ମେଥି ଦେଇଦେବେ ଆଉ କିଛି ଜିରା ଆଉ ଲାଷ୍ଟକୁ ସେଥିରେ ଦେଇଦେବେ କଟା ଧନିଆ ପତ୍ର ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏହି ଡୋକୁ ବନେଇବା ପାଇଁ ପାଣିର ବ୍ୟବହାର ମୁଁ କରିନାହିଁ। ଆମେ ଯେଉଁ ବିରି ଡାଲି ଆଳୁର ଗୋଟେ ପେଷ୍ଟ ବନେଇଥିଲେ, ସେତିକି ପାଣି ଯେଉଁ ଦେଇଥିଲେ ସେଥିରେ ଆମର ଏହି ଡୋଟି ବନିଯାଇଛି। ଯଦି ଆପଣଙ୍କର ଡୋଟି ଶୁଖା ହେଇଥାଏ ତାହେଲେ ଆପଣ ପାଣିର ବ୍ୟବହାର କରିପାରିବେ। ଯଦି ପତଲା ହେଇଯାଇଥାଏ ଆଉ କିଛି ଅଟା କି ମଇଦା ଦେଇକି ଏହାର ଡୋ ବନେଇ ନେବେ। ଏଠି ଦେଖନ୍ତୁ, ହାତରେ ଅଧିକା ଲାଗିଯାଉଥିଲା, ସେଥିପାଇଁ ମୁଁ କିଛି ତେଲ ଦେଇକି ଏହାର ଗୋଟେ ସଫ୍ଟ do ବନେଇ ନେଲି। ଏବେ ଏହି ଡୋଟିକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ପୁରୀଟି ବହୁତ ଫୁଲା ଫୁଲା ହେବ। ଦେଖନ୍ତୁ, ଏହାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହେଇଯାଇଛି। ଆମେ ଚାଲନ୍ତୁ ଏହି ଡୋଟିକୁ ଆଉ ଟିକେ ହାତରେ ଚକଟି ନେବା। ତାପରେ ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବେ ଆଉ ଆମେ ଯେଉଁ ରୁଟିର ଡୋ ବନଉ ହାତରେ ଏଇଭଳି ସେପ୍ କରିନେବେ। ତାପରେ ଗୋଟେ ବେଲଣା ପିଢ଼ା ନେଇ ଆସିବେ। ସେଥିରେ ପ୍ରଥମେ ତେଲ ଦେଇଦେବେ। ଆପଣ ଅଟାରେ ବି ବେଲି ପାରିବେ। ଅଟା ଦେବା ଦ୍ୱାରା ତେଲଟି ପୋଡ଼ି ଯାଇଥାଏ ଆଉ ପୁରୀଟି ଲାଲ ଦେଖାଯାଇଥାଏ। ଏଠି ଦେଖନ୍ତୁ, ତେଲ ଦେଇଦେଲେ, ତାପରେ ଡୋଟି ଦେଇଦେବା। ଡୋ ଉପରେ ଆଉ ଟିକେ ତେଲ ଘଷି ନେବେ। ତାପରେ ଏଇଭଳି ଭାବେ ଗୋଟେ ପତଲା ପୁରୀର ସେପ୍ କରିକି ବନେଇ ନେବା। ଆପଣଙ୍କର ସାଇଜ୍ ବଡ଼ କରିପାରିବେ, ଛୋଟ ବି କରିପାରିବେ। ଆଉ ଏହି ପୁରୀଟିକୁ ଟିକେ ପତଲା କରି ବେଲିବେ, ମୋଟା ରଖି ବେଲିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ପୁରୀ ବନେଇ ନେଇଛି ବେଲିକି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ତେଲ ଗରମ କରିନେଇଥିଲି ଆଉ ଏହି ପୁରୀକୁ ଏବେ ଦେଇଦେବା ସେଇ ତେଲରେ। ଆଉ ଏବେ ଦେଖନ୍ତୁ, ପୁରୀଟି ବହୁତ ବଢ଼ିଆ ଫୁଲି ବି ଯାଉଛି। ଏହି ପୁରୀଟି ଫୁଲା ଫୁଲା ହେଇକି ଅଧିକ ସମୟ ରହିଥାଏ। ଆପଣ ନିହାତି ବନାନ୍ତୁ, ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ପୁରୀଟି ବହୁତ ବଢ଼ିଆ ଫୁଲି ଯାଇଛି। ଏଇଭଳି ଭାବେ ତାକୁ ନଉଟେଇକି ପୁରୀଟି ବନି ବି ଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବେ ମୁଁ ଆଉ କିଛି ପୁରୀ ବନେଇଥିଲି, ତାକୁ ବି ଛାଣିକି ନେଇଯିବା। ଏହି ପୁରୀଟି ବନେଇବା ପାଇଁ ଆମେ ଯେଉଁ ମସଲା, ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଛେ, ତା ଦ୍ୱାରା ଏହି ପୁରୀଟି ବହୁତ ବଢ଼ିଆ ଦେଖା ବି ଯାଉଛି। ଏବେ ଆମେ ଏହି ପୁରୀକି ଏଇଭଳି ଭାବେ ନଉଟେଇକି ଛାଣି ନେବା ଆଉ ପ୍ଲେଟ୍କୁ କାଢ଼ି ନେବା। ଏହି ପୁରୀଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବିରି ଡାଲିରେ ବନିଛି, ଆର ଟେଷ୍ଟ ଭଲ ଆସିଥାଏ। ଆପଣ ଏହି ରେସିପିଟି ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।